ଅନ୍ଧ କରିଦେଲା ପ୍ରେମ, ନିଜ ହାତରେ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ମର୍ଡର ପ୍ଲାନ୍। ପ୍ରେମିକ ସହ ମିଶି ରଚିଲା ନାରକୀୟ କାଣ୍ଡ। ପ୍ରେମ, ବିବାହ, ହତ୍ୟା। ପ୍ରେମ ପାଇଁ ନିଜ ସିନ୍ଦୁରକୁ ବି ବଳି ପକାଇ ଦେଇଛି ସ୍ତ୍ରୀ। ପ୍ରେମରେ କଣ୍ଟା ସାଜୁଥିବା ସ୍ୱାମୀଙ୍କୁ ସବୁଦିନ ପାଇଁ ଦୁନିଆରୁ ହଟାଇ ଦେଇଛି। ପ୍ରେମିକ ସହ ମିଶି ଘଟାଇଛି ଏଭଳି ଏକ ନାରକୀୟ କାଣ୍ଡ। ଗଜପତି ଜିଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତୋଟାଗୁମୁଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମୟ ମାର୍ଚ୍ଚ 29 ତାରିଖ। ଗାଁର ଯାତ୍ରୀ ବିଶ୍ରାମାଗାର ନିକଟରୁ ମିଳିଥିଲା ଏମ.ଲିଙ୍ଗରାଜଙ୍କର ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତେବେ କିଏ ଓ କାହିଁକି ଲିଙ୍ଗରାଜଙ୍କର ହତ୍ୟା କଲା, ତାକୁ ନେଇ ଲାଗି ରହିଥିଲା ଅନେକ ପ୍ରଶ୍ନ। କିନ୍ତୁ ଏଠି ଯେ ଅଣ୍ଟି ଛୁରୀ ତଣ୍ଟି କାଟିଛି, ତାକୁ କିଏ ବା ଜାଣିଛି? ମୃତଦେହ ମିଳିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଲୋକେ। ପରେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଦେଇଥିଲା ତଦନ୍ତ। ଶେଷରେ ପୋଲିସ ଯାହା ବି ପାଇଲା, ଆପଣ ବି ଶୁଣିଲେ ତାଜୁବ ହୋଇଯିବେ। 4 ମାସ ହେବ ବିବାହ କରିଥିଲେ ଏମ.ଲିଙ୍ଗରାଜ ଓ ମରାଠୀ ଜୟଲକ୍ଷ୍ମୀ। କିନ୍ତୁ ବିବାହର 4 ବର୍ଷ ପୂର୍ବରୁ ଏନ୍ ଉପେନ୍ଦ୍ରଙ୍କୁ ପ୍ରେମ କରୁଥିଲେ ଜୟଲକ୍ଷ୍ମୀ, ଯାହାକୁ ନେଇ ଘଟିଛି ଏତେ ସବୁ କାରନାମା। ଉପେନ୍ଦ୍ର ଓ ଜୟଲକ୍ଷ୍ମୀଙ୍କ ପ୍ରେମରେ କଣ୍ଟା ସାଜୁଥିବା ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଉଭୟ କରିଥିଲେ ମର୍ଡର ପ୍ଲାନ୍। ଏକ ବିବାହ ଉତ୍ସବରେ ଯୋଗଦେବାକୁ ଆସିଥିଲେ ସ୍ୱାମୀ ଲିଙ୍ଗରାଜ ଓ ସ୍ତ୍ରୀ ଜୟଲକ୍ଷ୍ମୀ, ଯାହାକୁ ନେଇ ପ୍ରେମିକକୁ ସବୁ ଖବର ଦେଇଥିଲା ସ୍ତ୍ରୀ ଜୟଲକ୍ଷ୍ମୀ। ପରେ ଲିଙ୍ଗରାଜକୁ ମଦ ଓ ମୃଦୁ ପାନୀୟ ଜଳ ପିଆଇବା ବାହାନାରେ ବାଇକ୍ରେ ନେଇଥିଲା ପ୍ରେମିକ ଉପେନ୍ଦ୍ର। ପରେ ରାସ୍ତାରେ ଲିଙ୍ଗରାଜଙ୍କ ବେକକୁ ସ୍କ୍ରୁ ଡ୍ରାଇଭରରେ କରିଥିଲା ଆକ୍ରମଣ। ବାଇକ୍ରୁ ପଡ଼ିବା ପରେ 25 ଥର ଛାତିରେ ଓ 27 ଥର ପଛରେ ଆକ୍ରମଣ କରିଥିଲା। ଫଳରେ ଲିଙ୍ଗରାଜଙ୍କ ସେଠାରେ ହିଁ ମୃତ୍ୟୁ ଘଟିଥିଲା। ଆଉ ଶେଷରେ ଲିଙ୍ଗରାଜଙ୍କ ଠାରୁ ସୁନା ଚେନ୍ ଓ ମୁଦି ନେଇ ଫେରାର ହୋଇଥିଲା ପ୍ରେମିକ ଉପେନ୍ଦ୍ର, ଯାହାକୁ ନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି ସ୍ୱାତି ଏସ୍ କୁମାର।
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ.ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ ଶାଦି ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ କେମିତି ହେଲା ବି ମାରିବା ପାଇଁ।
ଏହି ଘଟଣାରେ ଉଭୟ ପ୍ରେମିକ ଓ ସ୍ତ୍ରୀକୁ ବାନ୍ଧିଛି ପୋଲିସ। ତେବେ ପ୍ରେମ ପାଇଁ ମଣିଷ ଯେ କେତେ ତଳକୁ ଯାଇପାରେ, ତାହାର ନିଚ୍ଛକ ଉଦାହରଣ ଆଜି ଆପଣଙ୍କ ସାମ୍ନାରେ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।